ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ଆଉ ରଜ ପାଇଁ ଦେଖନ୍ତୁ ସବୁ ପ୍ରସ୍ତୁତି ଚାଲିଲାଣି। ରଜ ପିଠା ହେବ, ଇଟିଲି ହେବ, ଚକୁଳି ମଧ୍ୟ ହେବ। ଇଟିଲି ସବୁ ପୁର ଦିଆ ସରିଲାଣି। ଇଟିଲି ଛାଞ୍ଚରେ ସବୁ ଇଟିଲି ଗୋଟେ ଟ୍ରେ ଥୁଆ ହେଇଗଲା। ଇଟିଲି ଆଉ ଚକୁଳି ଦୁଇଟା ଆଇଟମ୍ ହେବ। ଇଟିଲି ହେଇ ଇଟିଲି ଢକଣି ଘୋଡ଼େଇ ଦେବା। ଥାଳିଟା ଘୋଡ଼ା ହେଇଗଲା। ଏପଟେ ଆମର ବୁଟ ଆଳୁ ତରକାରୀ ହେବ, ସେଥିପାଇଁ ବୁଟ ଆଳୁ ବସିଛି। ପରିବା ପତ୍ର ସବୁ ପଡ଼ିଗଲା, ହଳଦୀ ମସଲା ମସଲି ଏଇନା ପଡ଼ିବ। ଇଟିଲି ଚକୁଳି ହେବ ଆଉ ତରକାରୀଟେ ହେବ। ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ତାକୁ ଟିକେ ତରକାରୀରେ କଷାକଷି କରିଦେବା। ହେଇ ଆସିଲାଣି, ଇଟିଲି ପିଠା ହେଇଗଲାଣି। ସବୁ କଡ଼ାକଡ଼ି କରି ରଖିଦେବା। ଆମ ଝିଅ ତାର କାମ ଚଲେଇଛି। ସବୁ ରଖିଦେଲା ଗୋଟେ ଜାଗାରେ। ସବୁ କଟାକଟି ହେଇଗଲା। ଚାଲନ୍ତୁ ଏଇନା ବଢ଼ାବଢ଼ି ହେଇଯିବ, ଖାଇଦେଇକି ଆମେ ବାହାରିବା ବରୁଣେଇ। ପୋଟଳ ତରକାରୀ, ଏପଟେ ଇଟିଲି ଖାଇଦେଇକି ଯିବା। ଚାଲନ୍ତୁ ସାଙ୍ଗମାନେ ଯିବା ଆପଣ ଐତିହ୍ୟ ସହର ବରୁଣେଇ ପୀଠ। ସେଠି ମାନେ ରଜ ପର୍ବ ପାଳନ ହେଉଛି, ବୁଲାବୁଲି କରିକି ଆସିବା। ହେଇଗଲା ବରୁଣେଇ ପୀଠ। ଦେଖନ୍ତୁ କେତେ ଜନ ଗହଳି ସବୁ ଲାଗି ରହିଛି, କେତେ କେତେ ବାଟ ସବୁ ବୁଲିବା ପାଇଁ ଆସିଛନ୍ତି ଦେଖନ୍ତୁ। ପ୍ରବଳ ଗହଳି ହେଇଯାଇଛି। ଏ ବର୍ଷ ଛୋଟ ପିଲାଙ୍କର ଖେଳନା ଖସଡ଼ା ଏଠି ସବୁ କାର୍ଯ୍ୟକ୍ରମ ଚାଲିଛି। ନାଚ ଗୀତର କାର୍ଯ୍ୟକ୍ରମ ଚାଲିଛି। ଏପଟେ ସବୁ ଲୋକଙ୍କ ଦେଖନ୍ତୁ ପ୍ରବଳ ଜନଶୂନ୍ୟ ଗହଳି। ଏଠି ସବୁ ପିଲାଙ୍କର ଖସଡ଼ା ପଡ଼ିଛି।
କରତାଳି ପାଇଁ ମୁଁ ବାରମ୍ବାର ଆପଣଙ୍କୁ କହୁଛି, କରତାଳି ସମସ୍ତେ ଦେଖିବା ଏକା ସାଙ୍ଗରେ।
ଭଲ ଜାଗାଟେ, ଆପଣ ଚାହିଁଲେ ଫ୍ୟାମିଲି ସହ ନେଇକି ଆସି ବୁଲିପାରିବେ।
ଧନ୍ୟବାଦ। ଆମର ଯିଏ ରଜ ଦୋଳି ପ୍ରତିଯୋଗିତା ପାଇଁ ଯେଉଁ ଜଜ୍ ମାନେ ଅଛନ୍ତି, ସେ ବର୍ତ୍ତମାନ ଦୋଳି ନିକଟରେ ଉପସ୍ଥିତ ରହିଛନ୍ତି।
ନାଚ ଗୀତ ସବୁ ହେଉଛି। ଛୋଟ ଛୋଟ ପିଲା ଦୋଳି ଖେଳିକି ମଜାମସ୍ତି କରୁଛନ୍ତି।
ଆପଣମାନେ ଯେଉଁମାନେ ନାଁ
ଦେଖନ୍ତୁ, ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ଭର୍ତ୍ତି ଭର୍ତ୍ତି ଲୋକ। ସେସବୁ ଜିନିଷପତ୍ର ସବୁ।